ମୁଁ ନିର୍ବାଚନରେ ଠିଆ ହେଇଥିଲି ଆମ ଗାଁ ପଞ୍ଚାୟତ ମୌଳାଭଣଜା, ଆମର ଦିଗପହଣ୍ଡି। ତ ସେତେବେଳେ ମୋ ସାଙ୍ଗରେ କୋଅପରେଟ୍ କରୁଥିଲେ ଆମ ଗାଁ ଲୋକ। ଯେତେବେଳେ ମୁଁ ଭୋଟ ଦିନ ଆମ ଘରକୁ ଯାଇଥିଲି, ମୁଁ ଯେହେତୁ ଅଦର କାଷ୍ଟରେ ମ୍ୟାରେଜ୍ କରିଛି, ସେଇଥିଲାଗି ବୋଲି ତାପରେ ମୋ ବାବା ମମିଙ୍କୁ ବାସନ୍ଦ କରିଦେଲେ ଗାଁରୁ କି ସେମାନେ କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆଉ ଯୋଗ ଦେଇପାରିବେନି, ସେମାନଙ୍କୁ ଅଲଗା କରାହେଇଗଲା। ସେଥିପାଇଁ ମୁଁ କମ୍ପ୍ଲେନ୍ ଦେବା ପାଇଁ ଆସିଛି କି ତାଙ୍କର ଭୁଲ କ'ଣ। ସେମାନଙ୍କ ସାଙ୍ଗରେ କିଏ ଭଲସେ କଥା ହେଉନାହାନ୍ତି କି କୌଣସି ପାରିବାରିକ ଆନୁଷ୍ଠାନିକ କାର୍ଯ୍ୟରେ କିଛି ଇନଭଲ୍ଭ କରୁନାହାନ୍ତି, ସେମାନଙ୍କୁ ଅଲଗା କରିକି ରଖିଛନ୍ତି। ହଁ, ପେନାଲ୍ଟି ମାଗୁଛନ୍ତି କିଛି, କିନ୍ତୁ ମିଶାଉନାହାନ୍ତି। ତଥାପି ପଇସା ନେଇସାରିଛନ୍ତି 5000 ଟଙ୍କା, କିନ୍ତୁ ତଥାପି ମିଶାଉନାହାନ୍ତି କୂଳରେ। ସେମାନେ କିଛି ମିଟିଂ ହିଁ ଆରେଞ୍ଜ କରୁନାହାନ୍ତି, ପଇସା ନେଇକି ଚୁପ୍ ରହି।
ଆମର 25/3/2000 ଇଏରେ ଆମର ଇଏ ଗୋଟେ ଭୋଜି ଥିଲା, ତ ସେ ଭୋଜିରେ ଆମର ଯାଇଥିଲୁ। ଆମର ଝିଅ ସରପଞ୍ଚରେ ଠିଆ ହେଇଛି ବୋଲିକିରି, ତମ ଝିଅ ବାସନ୍ଦ ଅନ୍ୟ କାଷ୍ଟରେ ମ୍ୟାରେଜ୍ ହେଇଛି, ତମ ଘରକୁ କାହିଁକି ଆସିଥିଲା ସିଏ ବୋଲିକିରି ମୋତେ ବାସନ୍ଦ କରିଛନ୍ତି 25/3 ତାରିଖରୁ। ସେମାନେ ଗାଁରେ ଆଉ ସେମାନେ ସହଯୋଗ କରୁନାହାନ୍ତି, ଭୋଜି ଭାତରେ ମିଶାଉନାହାନ୍ତି। ଆମର ପରଦିନ ଭାଇର ବାହାଘର, ଭାଇର ଦୁଇ ପୁଅ ବାହାଘର ହେବେ, ସିଏ ବାସ ମୋତେ ଲୋଡ଼ୁନି, ମୁଁ ଆମେ ତାকে ଯାଇପାରୁନୁ। ଭାଇ ଭାଇ ଭିତରେ ସମ୍ପର୍କ ତୁଟେଇବା ପାଇଁ ଆମର ଏ ସଭାପତିର ଏଇ ପ୍ରୟାସ। ଆଉ ଗୋଟେ ଗୋଟେ ଇଏ ପାର୍ଟିକୁ 50,000 60,000 ଫାଇନ୍ ପକାଉଛନ୍ତି, ଆଦାୟ କରୁଛନ୍ତି। ଆଦାୟ କଲେ ସେମାନେ ମିଶାଉଛନ୍ତି କୂଳରେ। ଥାନାରେ ନେଇକିରି 7 ଦିନ ପର୍ଯ୍ୟନ୍ତ ଗଲି, ଦିଗପହଣ୍ଡି ଥାନାରେ କହିଲି, ଥାନା ବାଲି ତାକୁ ଡାକିଲେ, ବୁଝେଇଲେ, ସିଏ ବି ହଁ ବୋଲି କହିଲା। କିନ୍ତୁ ସେଇ ପ୍ରେସିଡେଣ୍ଟ ଆଗରେ ହଁ କରିଦେଲା, ପଳେଇଲା। ଆଉ ଏବେ ପର୍ଯ୍ୟନ୍ତ କିଛି କଲେନି ସାର୍। ଆଉ ଉପାୟ ନାହିଁ, ମୋତେ ଗୋଟେ ଦିନ ରହିଲା ମଝିରେ 19ରେ ଭୋଜି, ତେଣୁକରି ଏଇଠି କୂଳ ବାସନ୍ଦ। ତେଣୁକରି ସାର୍ଙ୍କ ପାଖକୁ ଆସିଲି ତୁରନ୍ତ, ଯେମିତି ମୋର କୂଳ ବାସନ୍ଦରୁ ଇଏ ହେବ ଆଉ ଯେଉଁମାନେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ତଳ ଦିନେ ଆଉ ଯେମିତି ଏମିତି ନ ହେବ। କୂଳରେ କହିଲି, କୂଳ ମୋର ଦରଖାସ୍ତ ରଖିଲେନି ପ୍ରଥମେ ସଭାପତି। ଏବେ ମିଟିଂ କରିବା, ବଡ଼ ତୁମର ଯୋଡ଼ି ସଭା କରିବା, ଛିଡ଼ା ବୋଇଲେ 5000 ଟଙ୍କା ଦେଲି। ଦେଲା ପରେ 5000 ରଖିଲେ, ରଖିଲା ପରେ 5 ତାରିଖରେ ତୁମର ଫାଇନାଲ୍ କରିବା ବୋଲି କହିଲେ। ଆଉ ଗୋଟେ ଏବେ ପର୍ଯ୍ୟନ୍ତ ଫାଇନାଲ୍ ହେଲାନି।
ଯେଉଁ ସାମାଜିକ ବାସନ୍ଦା ଯେଉଁ ରିପୋର୍ଟ ହେଉଛି, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରିବା ପାଇଁ ଆମକୁ ବି ଆଦେଶ ମିଳିଛି। ଆମେ ସମସ୍ତଙ୍କୁ ଉପରେ ଆକ୍ସନ୍ କରିବୁ। ଯେଉଁ ଯେଉଁ ସାମାଜିକ ଯେଉଁ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆମେ ସମାଜକୁ ରିପ୍ରେଜେଣ୍ଟ କରୁଛି ସେଭଳିଆ କଥା କରିକି ଯେଉଁମାନଙ୍କୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ବାସନ୍ଦ ଦେଉଛନ୍ତି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ ଆଜ୍ ପର୍ ପ୍ରୋସିଜର୍। ଆପଣ ଜାଣିଥିବେ, ଆମର କନଷ୍ଟିଟ୍ୟୁସନରେ ସମସ୍ତ ସମ୍ମାନ ସେଭଳିଆ ଆମକୁ ଦିଆହେଇଛି। ତାପରେ ଲା ମଧ୍ୟ ଅଛି, ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସମ୍ମାନ ଦେଉଛି, ତାଙ୍କୁ ରିୱାର୍ଡ଼ ମଧ୍ୟ ଦିଆହେଉଛି। ତାପରେ ମଧ୍ୟ ଯଦି କିଛି ସମାଜ ଲୋକ ମିଶିକି ଆମେ ଏଇ ରେପ୍ରେସେଣ୍ଟ କରୁଛି, ବାକି ଲୋକକୁ ଆମେ ଅନ୍ୟ ସମାଜକୁ ମିଶିବାକୁ ଆଲୋ କରିବେ ନାହିଁ, ସେଭଳିଆ ଯଦି କିଏ କିଛି କହିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଦରକାର ପଡ଼ିଲେ ଆମେ କେସ୍ ମଧ୍ୟ କରିବୁ। ନେସେସରି ଆକାରରେ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିବୁ।